ନିଖୋଜ ଦ୍ବିତୀୟ ପାଇଲଟକୁ ଠାବ କଲା ଆମେରିକା, କିନ୍ତୁ ସେ ସୁରକ୍ଷିତ ନାହାନ୍ତି। ତାଙ୍କୁ ଏପର୍ଯ୍ୟନ୍ତ ଇରାନ ସୀମାରୁ ବାହାରକୁ ଅଣାଯାଇପାରି ନାହିଁ। ଏପ୍ରିଲ 3ରେ ଦକ୍ଷିଣ ଇରାନରେ ଏକ ଆମେରିକୀୟ F-15E Strike Eagle ବିମାନକୁ ଖସାଇ ଦିଆଯାଇଥିଲା। ବିମାନର ଦୁଇ ଜଣ କ୍ରିଉ ସଦସ୍ୟ ନିଖୋଜ ଥିଲେ। ବିମାନ ଖସିବାର କିଛି ସମୟ ପରେ ଆମେରିକୀୟ ସେନା ଦ୍ୱାରା ଜଣଙ୍କୁ ସଫଳତାର ସହିତ ଉଦ୍ଧାର କରାଯାଇଥିଲା। ତେବେ ଦ୍ୱିତୀୟ ସଦସ୍ୟଙ୍କୁ ଉଦ୍ଧାର କରାଯାଇ ତାଙ୍କୁ ସୁରକ୍ଷିତ ଭାବରେ ଇରାନ ସୀମାରୁ ବାହାରକୁ ଅଣାଯାଇ ନାହିଁ। ରିପୋର୍ଟ ଅନୁସାରେ ଆମେରିକାର ସ୍ପେଶାଲ ଅପରେସନ ଫୋର୍ସ ଇରାନ ଭିତରେ ଭୟଙ୍କର ଗୁଳି ବିନିମୟ ଭିତରେ ଦ୍ୱିତୀୟ ସଦସ୍ୟଙ୍କୁ ଖୋଜି ବାହାର କରିଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟର ଏବଂ ଏକ A-10 ୱାର୍ଥହଗ ବିମାନ ଉପରକୁ ପ୍ରବଳ ଗୁଳିମାଡ଼ ହୋଇଛି। ଇରାନର ସରକାରୀ ଗଣମାଧ୍ୟମ ସେଠାକାର ସାଧାରଣ ଜନତା ଓ ପାର୍ବତ୍ୟ ଅଞ୍ଚଳର ଆଦିବାସୀଙ୍କୁ ଆମେରିକୀୟ ସୈନ୍ୟଙ୍କୁ ଧରିବା ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି।